ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ନୂଆ ପୁରୁଣା ଯେତେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ମୁଇଁ ସୁଚିତ୍ରା ମିଶ୍ର ସୁଚି ହାଣ୍ଡିଶାଳକେ ଆପଣମାନଙ୍କୁ welcome କରୁଛେଁ, ସ୍ୱାଗତ କରୁଛେଁ। ତ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ ଫ୍ରେଣ୍ଡସ୍। ଆଉ ଏଇଟା ସୁଚି ହାଣ୍ଡିଶାଳର ସେକେଣ୍ଡ ଭାଗ, 2 ନମ୍ବର ଭାଗ ଏ। ତ ମୁଇଁ ଆଜକା କାର ଘରକେ ଯାଉଛେ, କାଣା ଡିସ୍ ବନଉଛନ୍ ସେମାନେ, ଆଉ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆଜକା ତ ହେଲା ଚିଲଡ୍ରେନ୍ସ ଡେ। ଚିଲଡ୍ରେନ୍ସ ଡେରେ ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ। ମୁଇଁ ବି ଆଜକା ମୋର୍ ମାନେ ଯେନ୍ ଶିକ୍ଷକତା କରୁଥିଲି, ଯେନ୍ ଟିଚରସିପ୍ କରୁଥିଲି, ମୋ ଷ୍ଟୁଡେଣ୍ଟମାନଙ୍କୁ ବହୁତ ମିସ୍ କରୁଛେଁ ସେମାନଙ୍କୁ ଯାକର। ତ ମୁଇଁ ଇହାଦେ ତ ମୋର୍ ଷ୍ଟୁଡେଣ୍ଟମାନଙ୍କୁ ମୁଇଁ ବୋଧେ ଚିହ୍ନି ବି ନାଇପାରେ, କାରଣ ମୁଇଁ +3 ଫାର୍ଷ୍ଟ ଇୟର୍ ପଢ଼ିଲା ବେଲେ ମୁଇଁ ଟିଚରସିପ୍ କରୁଥିଲି, ପଢ଼ଉଥିଲି ଗୋଟେ ପ୍ରାଇଭେଟ୍ ସ୍କୁଲରେ, ଯେନ୍ଟାକି ଆପଣମାନଙ୍କୁ ମୋର୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ ମୁଇଁ ଜଣେଇଥିଲି। ତ ଫ୍ରେଣ୍ଡସ୍, ହେନ୍ତା ଆଜକା ତ ହେଲା ଶିଶୁ ଦିବସ। ପ୍ରିୟାଂଶୁ ଯାଇଛେ ସ୍କୁଲକେ ଶିଶୁ ଦିବସ ପାଳନ କରି। ତ ମୁଇଁ ଚାଲୁନ୍ ଯିମା, କାର ଘରକେ ନେଇଯାଉଛେଁ। ସୁଚି ହାଣ୍ଡିଶାଳର ସେକେଣ୍ଡ ଭାଗରେ କାଣା ଡିସ୍କ ଦେଖଉଛେ, କିଏ କାଣା ରାନ୍ଧୁଛେ, କାର ଘରକେ ଯାଉଛେ, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଲେକିନ୍ ଫ୍ରେଣ୍ଡ, ସେୟାର ତ କରମି, ତାର ଆଗରୁ ଗୋଟେ କଥା କହିଦଉଛେ, ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦଉନ୍, ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା ଲାଇକ୍ କରବାର୍ କେ ବିଲକୁଲ ନାଇଁ ଭୁଲବେ, ଆଉ ଭିଡ଼ିଓରେ ଲାଗି ରହିଥୁନ୍, ଭିଡ଼ିଓ ବିଲକୁଲ ସ୍କିପ୍ ନାଇଁ କରୁନ୍। ଆଉ ଚାଲୁନ୍ ଯିମା କାର ଘରକେ ଆଜକା ଆମେ। ନମସ୍କାର, ସୁଚି ହାଣ୍ଡିଶାଳକେ ଆପଣମାନଙ୍କୁ ସବକୁ ସ୍ୱାଗତ ଜଣାଉଛେ। ମୁଇଁ ଆସିକରି ପହଞ୍ଚି ଗଲିନ ସପନା ମ୍ୟାଡ଼ାମଙ୍କର ଘରକେ। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆଉ ଫ୍ରେଣ୍ଡସ୍, ଚାଲୁନ୍ ଦେଖମା ସପନା ମ୍ୟାଡ଼ାମ ଆଜି କାଣା ରାନ୍ଧୁଛନ୍। ତାର ଆଗରୁ ତାକରନୁ ତାକର ପରିଚୟଟା ଆମେ ନେଇଯିମା। ମ୍ୟାଡ଼ାମ, ଆପଣଙ୍କର ପରିଚୟ କହିଦଉନ୍।
ମୋ ନାଁ ସ୍ୱପ୍ନା ମହାନ୍ତି। ଘରଟା ଆମର ଏଇଟା ଉତ୍କଳ ନଗର। ବହୁତ ଦିନ ହେଲାଣି ମୁଁ ଆସିକି ଏଇଠି ରହିଲିଣି ଆମର ଫ୍ୟାମିଲି ସହିତ।
ମ୍ୟାଡ଼ାମ ଗୋଟେ ଶିକ୍ଷକ।
ହଁ, ମୁଁ ଜଣେ ଶିକ୍ଷୟିତ୍ରୀ। ଏଠୁ ପ୍ରାୟ 12 କିଲୋମିଟର ହେବ ମୁଁ ଯାଉଛି, ଡେଲି ସ୍କୁଟିରେ ଯାଉଛି ଆଉ ଆସୁଛି ବି।
ମ୍ୟାଡ଼ାମ, କାଣା ରାନ୍ଧିବେ?
ଆଜି ଆମେ ଏଇଟା ବନେଇବା, ଚଟଣିଟେ ବନେଇବା, ନୂଆ ନୂଆ ପ୍ରକାର ଚଟଣି।
ଚଟଣିଟେ।
ପ୍ରାୟ ସମସ୍ତେ ଏଇଟାକୁ ଆଭଏଡ଼ କରନ୍ତି, କିନ୍ତୁ ଆପଣଙ୍କୁ ଭଲ ଲାଗିବ, ଯିଏ ବି ଟେଷ୍ଟ କରିବ ଭଲ ଲାଗିବ।
ହଁ, ଭଲ ଲାଗେ।
ଭାତରେ ବି ଖାଇପାରିବେ, ଆଉ ଭଜା ମୁଢ଼ି ସେଥିରେ ମଧ୍ୟ ଗୋଳେଇକି ଖାଇପାରିବେ, ରୁଟିରେ ବି ଖାଇପାରିବେ, ଚକୁଳି ପିଠା।
ହଁ, ତ ମ୍ୟାଡ଼ାମ ଆଜକା ଆମକୁ ଚଟଣିଟେ ବନେଇକିନା ଦେଖାବେ।
ହଁ, ଠିକ୍ ଅଛି।
ତ ମ୍ୟାଡ଼ାମ, ଆମର ଚ୍ୟାନେଲ୍ ବିଷୟରେ କିଛି କିଛି କହୁନ୍।
ମୁଁ ତ ଏଇ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆଜି ଆସିଛି, ଆଉ ମ୍ୟାଡ଼ାମ୍ ମୋତେ କହିଥିଲେ ହଁ କରିବା ବୋଲିକି, ମୁଁ ଠିକ୍ ଅଛି, ଦେଖିବା ଆଗକୁ କ'ଣ ହେଉଛି।
ତ ଚାଲୁନ୍ ଦେଖମା ମ୍ୟାଡ଼ାମ କାଣା ବନଉଛନ୍, କେନ୍ତା କରି ବନଉଛନ୍, ତାଙ୍କର ରନ୍ଧା ଘରକେ ଯିମା ଚାଲୁନ୍।
ହଁ,
ଫ୍ରେଣ୍ଡସ୍, ଆମେ ଆସିକରି ପହଞ୍ଚି ଗଲୁନ ମ୍ୟାଡ଼ାମଙ୍କର କିଚେନରେ। ଆଉ ମ୍ୟାଡ଼ାମ କାଁ ଚଟଣି ବନାବେ?
ଆଜି ରାଶି ଚଟଣି ବନେଇବା।
ହଁ, ତ ରାଶି ଚଟଣିରେ କାଣା ଲାଗୁଛେ ଦେଖଉଛୁ ଆପଣମାନଙ୍କୁ।
ଚଟଣି ପାଇଁକି ଏଇଟା ହେଉଛି ରାଶି ନେବା, ଏତିକି ରାଶି, ଧଳା ରାଶି ନେଇଛି ମୁଁ। ଆଉ ଟମାଟୋ ଏଇଟା ତିନିଟା ନେଇଛି, ମିଡ଼ିୟମ୍ ସାଇଜ୍ର ତିନିଟା ଟମାଟୋ, ଆଉ ରସୁଣ, ଲୁଣ, ସୋରିଷ, ବଡ଼ ବଡ଼ ଦାନା ସୋରିଷ ନେଲେ ଟେଷ୍ଟ ଆସେ ଭଲ, ସେଥିପାଇଁ ମୁଁ ବଡ଼ ଦାନା ନେଇଛି।
ଛୋଟା ଭଲ ନା ଲାଗେ?
ନା, ଛୋଟଟା ଭଲ ଲାଗିବନି, ସେଇଟା ରାଇ। ଆଉ ଏଇଟା ସୋରିଷ ତେଲ ଆମେ ପରଜିବା ପାଇଁକି ରଖିଛୁ। ଏଇଟା ପରଜିବା ପାଇଁକି ଲଙ୍କା ଚାରିଟା ନେଇଛି, ଶୁଖିଲା ଲଙ୍କା। ଆଉ ସେ ରାଶି ଚଟଣିରେ ପକାଇବା ପାଇଁ ଟେଷ୍ଟ ଆସିବ ଭଲ, କଞ୍ଚା ଲଙ୍କା ନେଇଛି। ଆଉ ସେ ଟିକେ ଏଇଟା ଖରାରେ ଦେଇକି ଶୁଖେଇ ଦେଲେ ଭଲ ହେବ, ଫୁଟିବନି ବୋଲିକି ଏଇ ପ୍ରକାର ନେଇଛି। ଆଉ ମେର୍ସିଙ୍ଗା ପତ୍ର ଦୁଇଟା ପାଖୁଡ଼ା ଏଇଟା ନେଇଛି। ଭାଜିଦେବା, ଟିକେ ଭାଜିଦେଲେ ଏଇଟା ଟେଷ୍ଟ ଭଲ ଆସେ, ତାର ଫ୍ଲେଭର୍ ବି ଭଲ ଆସେ। ଆଉ ଆମେ ସମସ୍ତେ ବି ଜାଣିଛେ ରାଶିଟା ଦେହ ପାଇଁ ବହୁତ ଭଲ, ସେଥିପାଇଁକି ଟିକେ ଜଷ୍ଟ ଭାଜିଦେବା।
ଚଟଣି କରିବାର ଆଗରୁ ରାଶିକି ଟିକେ ଭାଜମା ପହିଲା।
ହଁ, ଟିକେ ଭାଜିଦେବା ଯେମିତି ସେ କ୍ରିସ୍ପି ହେଇପାରିବ ଭଲ। ତାପରେ ମୁଁ ୟାକୁ ପଛେ ଗ୍ରାଇଣ୍ଡିଙ୍ଗ କରିବା। ଟିକେ ନା, ଟିକେ ଲାଲ ପର୍ଯ୍ୟନ୍ତ, ଟିକେ ଫୁଟି ଆସିବ ରାଶିଟା ଅଟୋମେଟିକ୍ ଫୁଟିବ ଗରମ ହେଇଗଲେ।
ଟିକେ ଟିକେ ହାଲକା କି ଲାଲ ହେବାର ତ? ହୁଁ
ଆଉ ତାପରେ ଆମେ ଏଟାକୁ ବାହାର କରିଦେବା। ଟିକେ ଫୁଟିବା ଷ୍ଟାର୍ଟ ହବ, ଆମେ ବାହାର କରିବା।
ତ ଚଟଣି ବନାବାର ଆଗରୁ ଫ୍ରେଣ୍ଡସ୍, ପହିଲା ରାଶିକେ ଆମକୁ ଟିକେ ଏନ୍ତା ଭାଜବାର କେ ପଡ଼ବା। ନାଇଁ ଭାଜିଲେ କେନ୍ତା ମ୍ୟାଡ଼ାମ ଖରାପ ଲାଗ୍ବା?
ହଁ, ବହୁତ ଖରାପ ଲାଗିବ, କାହିଁକିନା ରାଶିଟା ତାର ଅଏଲି ଅଂଶଟା ଯେ ରହିଯାଇଥାଏ ତ କଞ୍ଚା ଅବସ୍ଥାରେ, ସେଥିପାଇଁକି ଆମେ ଟିକେ ପୁରା ରାଶିକୁ ଭାଜିବା। ଏଇଟା ଦେଖନ୍ତୁ, ଏଇଟା ଫୁଟିବା ଷ୍ଟାର୍ଟ କଲାଣି। ଏଇ ଷ୍ଟେଜ୍ରେ ଆମେ ବନ୍ଦ କରିଦେବା। ଏତିକି ରଖିଲେ ଭଲ, ବେଶୀ ପୋଡ଼ିଗଲେ ପିତା ଲାଗିବ, ଗ୍ୟାସ୍ ପିତା ଲାଗିବ, ଆମେ ସେଥିପାଇଁ ବନ୍ଦ କରିଦେବା।
ହଁ, ରାଶିଟା ତ ବେଶୀ ପୋଡ଼ିଗଲେ ପିତା କରସି।
ଆମେ ଗୋଟେ ଅଲଗା।
ଜାଗାରେ ୟାକୁ ବାହାର କରିଦେଉଛି ଟିକେ ଥଣ୍ଡା ହେବା ପାଇଁ।
ପ୍ଲେଟ୍ ଗୁଟେରେ କାଢ଼ିଦେମା ଥଣ୍ଡା ହେବା ବୋଲି।
ହଁ, ଟିକେ ଥଣ୍ଡା ହେଇଗଲେ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଲେ ଗୁଣ୍ଡ ହେଇଯିବ ଭଲ ଭାବରେ। ତାପରେ ଆମେ ଟିକେ ଏବେ ତେଲ ନେବା। ସୋରିଷ ତେଲ ମୁଁ ବ୍ୟବହାର କରୁଛି। ସୋରିଷ ତେଲ ଆପଣ ନ ଚାହିଁଲେ ହଁ, ସୋରିଷ ତେଲରେ ସାଧାରଣତଃ ଭଲ ଆସେ।
ସ୍ମେଲ୍ ବି ଭଲ ଆଏସି ସୋରିଷ ତେଲର।
ଆଉ ଏବେ ଶୀତ ଦିନ ଅଛି, ଶୀତ ଦିନରେ ବଡ଼ିରେ ୱାର୍ମ ଆଣିବା ପାଇଁ ଏଇଟା ବେଶୀ ସାହାଯ୍ୟ କରିବ। କଢ଼େଇରେ ଏମିତି ହେଇଗଲା ପରେ ଆମେ ଫାଷ୍ଟ କଞ୍ଚା ଲଙ୍କାକୁ ପକାଇଦେବା।
କଞ୍ଚା ଲଙ୍କା ଭାଜମା।
ହଁ, ଟିକେ ଟିକେ ଭାଜିବା, ନହେଲେ ଏଇଟା ବହୁତ ଭଲ ଟିକେ ସ୍ମେଲ୍ ଆସିବ ବି।
କଞ୍ଚା ଲଙ୍କାକେ ବି ଆମେ ଭାଜିଦେମା ଫ୍ରେଣ୍ଡସ୍।
ହଁ, ଟିକେ ଟିକେ ଭାଜିଦେବା, ଭଲ ତାର ସ୍ମେଲ୍ ବି ଭଲ ଆସିବ, ଟେଷ୍ଟ ବି ଭଲ ଆସିବ ଏ ଚଟଣିରେ ସାଧାରଣତଃ।
ହଁ।
ମୁଁ ଏତେ ରସୁଣ ନେଇଛି, ଦୁଇଟା ରସୁଣ ଛଡ଼େଇକି ନେଇଛି, ତାକୁ ମଧ୍ୟ ପକାଇ ଦେଉଛି।
ରସୁଣକେ ବି ଭାଜିଦେମା।
ହଁ, ରସୁଣ ଟିକେ ଭାଜିବା। ଏବେ ରସୁଣ ଆଉ ଲଙ୍କା ଭାଜି ହେଇଗଲାଣି, ଆମେ ଟମାଟୋକୁ ପକାଇଦେବା।
ଟମାଟୋ ବି ଭାଜମା।
ହଁ, ଟମାଟୋ ବି ଟିକେ ଲାଲ ହେବା ପର୍ଯ୍ୟନ୍ତ ଟମାଟୋକୁ ଭାଜିଦେବା।
ମ୍ୟାଡ଼ାମ୍ ବହୁତ ବଢ଼ିଆ ବଢ଼ିଆ ଡିସ୍ ଜାନିଛନ୍ ଫ୍ରେଣ୍ଡସ୍, ହେଲେ କାଁ କରିବେ, ତାକର ପାଖେ ଟାଇମ୍ ନାଇଁ ହେଇପାରୁ। ଯେନ୍ତାକି ଆପଣମାନେ ଜାନିଛନ୍, ସେ ଗୋଟେ ଟିଚର୍ ଆନ୍, ତ ସ୍କୁଲ ଯାଏସନ୍ ସବୁବେଲେ, ଆଉ ତାକର ଘର ବି ବହୁତ ସୁନ୍ଦର ମେଣ୍ଟେନ୍ କରି କରି ବହୁତ ସୁନ୍ଦର ସଜେଇ କରି ରଖିଛନ୍। ଯେନ୍ ଟାଇମ୍ ଟିକେ ପାଏସନ୍, ବାରିଆଡ଼େ ଟାଇମ୍ ଦେସନ୍। ବହୁତ ଗଛ ଜଗେଇଛନ୍ ନା ମ୍ୟାଡ଼ାମ୍?
ହଁ, ଗଛ ଟିକେ ମୋତେ ଭଲ ଲାଗେ ଜଗେଇବା ପାଇଁକି। ଗାର୍ଡେନିଂଟା ମୋର ଫେଭରେଟ୍ ଜାଗା ଥିଲା।
ହଁ, ଛାତ ଉପରେ ବି ବହୁତଟି ଫୁଲ ଗଛ ଅଛି। ଘର ବାରିଆଡ଼େ ଆଗ ପଟେ ସବୁଆଡ଼େ ବହୁତ ସଜେଇଛନ୍ ଘର, ଗଛ ବି କେତନି କେତେ। ଆଉ ଯେନ୍ ଟାଇମ୍ ଟିକେ ଟିକେ ମିଲସି, ସେଟା ରନ୍ଧା ବଢ଼ା ଆଉ ଏଥିରେ ଟାଇମ୍ ଦେସନ୍, ବାରିଆଡ଼େ ଗାର୍ଡେନ୍ ସଜାବାର୍ ତୁ।
ସବୁ ଚଟଣି, ଆଚାର।
ଆଜ୍ଞାଙ୍କର ଚଟଣି ବହୁତ ପସନ୍ଦ।
ପସନ୍ଦ ବେଶୀ ସେ ଚଟଣି ଖାଇବେ, ବିଭିନ୍ନ ପ୍ରକାର ଚଟଣି, ଆଚାର ବି।
ହଁ, ଆଚାର ବି।
ସବୁ ହଁ, ସବୁ ଜିନିଷ ମୁଁ ଘରେ ବନାଏ।
ବୋଲେ ଆଚାର ବି ବନାସନ୍ କି ଆପଣ?
ବାହାରଟା କିଛି ପ୍ରିଫର କରେନି ବେଶୀ।
ହଁ, ଜାନିଛନ୍ ତ ଆଉ କାହିଁ ବାହାରୁ କିଣିକରି ଖାଇବେ।
ହେଇଗଲାଣି ଏଇଟା।
ହେଲାନ?
ହଁ।
ହଁ, କାଢ଼ିଦେମା ସେ।
ଏଇଟା ତ ଏବେ ପୁରା ରେଡ଼ି ହେଇଗଲାଣି ଚଟଣି ବନେଇବା ପାଇଁ। ଆମେ ଗ୍ୟାସ୍ ବନ୍ଦ କରିଦେବା। ଏଟାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା।
ଆଜ୍ଞା। ବଲାଙ୍ଗୀର ରେଡ଼ିଓ ଷ୍ଟେସନରେ ବି ମ୍ୟାଡ଼ାମଙ୍କର ଟକ୍ ଦୁଇଟା ଯାଇଛେ, ଆଉ ସେମାନେ ସେଥିରେ ବି ମାହିର ଆନ୍। ଆଉ କାଣା କାଣା ଦେଇଥିଲେ କି ମ୍ୟାଡ଼ାମ୍?
ମୁଁ ଗୁରୁ ପୂର୍ଣ୍ଣିମା ବିଷୟରେ ଦେଇଥିଲି, ଆଉ ମୋର ଚାଇଲ୍ଡ ଶୋଷଣ ବିରୁଦ୍ଧରେ କନ୍ୟା ସନ୍ତାନ ବିଷୟରେ ମଧ୍ୟ କହିଥିଲି।
କହିଥିଲେ।
ହଁ।
ଯେନ୍ ଟାଇମ୍ ଟିକେ ଟିକେ ପାଉଛନ୍ ମ୍ୟାଡ଼ାମ୍, ତାଙ୍କର କାମ ଚଲେଇଛନ୍।
ଏବେ ରାଶିକୁ ଆମେ ଥଣ୍ଡା ହେଇଗଲାଣି, ଦେଖନ୍ତୁ ଥଣ୍ଡା ହେଇଗଲାଣି। ଥଣ୍ଡା କରିକି ଆମେ ଯଦି ତାକୁ ଚଟଣି ବନେଇବା, ଏଟା ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବା ଶୁଖିଲାରୁ। କରିଦେଲେ, ହଁ, ନହେଲେ ରାଶି ତ ଛୋଟ ଛୋଟ ଦାନା, ଅଲଗା ସାମାନ ମିଶିଗଲା ପରେ ଏଇଟା ଆଉ ହେଇପାରିବନି।
ଶୁଖିଲାଟାକେ ଖାଲି। ହଁ,
ସେଥିପାଇଁ ଆମେ ଏଇଟାକୁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଟା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଏଇଟା
ପୁରା ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ କରି।
ହଁ, ପୁରା ପ୍ଲେନ୍ କରିଦେବା। ଯଦି ଏଥିରେ ପାଣି ଦେଇଦେବା, କ'ଣ ହେବ କି ରାଶିଟା ଆଉ ଗ୍ରାଇଣ୍ଡିଙ୍ଗ ହେଇପାରିବନି, ଗୋଟା ଗୋଟା ରହିଯିବ।
ହଁ, ପାଣି ନାଇଁ ଦେଇକରି ଗ୍ରାଇଣ୍ଡିଙ୍ଗ କରିବେ।
ସେଥିପାଇଁକି ହଁ, ପାଣି ଦେବାନି ଆଉ ଗ୍ରାଇଣ୍ଡିଙ୍ଗ କରି। ଟମାଟୋ, ରସୁଣ ଆଉ କଞ୍ଚା ଲଙ୍କା ଆକୁ ଏବେ ମିଶାଇଦେବା। ପାଣି ଦିଆ ହୁଏନି, ପାଣି ଦେଲେ ଭଲ ଲାଗିବନି ଟେଷ୍ଟଟା।
ହଁ, ଶୁଖା ଶୁଖା ସବୁ କର୍ମା।
ହଁ, ସବୁ ଶୁଖା ଏଇ ଟମାଟୋର ଯେଉଁ ପାଣି ଆସିବ, ଭଲସେ ବି ମିକ୍ସ ହେଇଯିବ।
ତ ସବୁ ଯେନ୍ ଭାଜିକି ରଖିଥିଲେ, ସେଟାକେ ମ୍ୟାଡ଼ାମ୍ ସବୁ ଏଥିରେ ପକେଇଦେଲେ।
ହଁ, ଏଇଟା ଭଜା ହେଇଗଲା। ପୁରା ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ଏ ପ୍ରକାର ହେଇଯିବ। ଏବେ ୟାକୁ ଆମେ ଗୋଟେ ପରଜିବା।
ବହୁତ ସୁନ୍ଦର ସ୍ମେଲ୍ ଆସୁଛି।
ଛୁଙ୍କ ଗୋଟେ କରିବା ଏଇଟା, ଯେଉଁଟା ପାଇଁକି ପ୍ରିଜର୍ଭେଟିଭ୍ ପରିକା କାମ ଦେବ। ବହୁତ ଦିନ ବି ଆପଣ ସଂରକ୍ଷିତ କରିକି ରଖିପାରିବେ।
ପରଜି ଦେଲା ପରେ।
ପରଜି ଦେଲା ପରେ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଆମେ ସୋରିଷ ତେଲ ମୁଁ ନେଇଛି 2 ଚାମଚ।
ଆଜ୍ଞା।
ଗରମ ହେବାକୁ ଛାଡ଼ିଦେବା।
ପରଜିବାର ଲାଗି ବି ସୋରିଷ ତେଲ ହିଁ ନିଆ ହେଇଛି।
ସୋରିଷ ତେଲର ଫ୍ଲେଭର ଭଲ ଆସେ।
ହଁ, ଫ୍ଲେଭର ଭଲ ଲାଗେ, ସ୍ମେଲ୍ ବି ତ ବହୁତ ବଢ଼ିଆ ଆସେ।
ପ୍ରଥମେ ଶୁଖା ଲଙ୍କା ପକାଇଦେବା। ମୁଁ 4ଟା ଶୁଖା ଲଙ୍କା ନେଇଛି, ଆପଣ ଅଧିକା ଖାଇଲେ ବି ନେଇପାରିବେ।
ଯେ ଯାର ରାଗ ହିସାବେ କରିବେ।
ହଁ, ରାଗ ହିସାବରେ କରିବେ। ଯେହେତୁ ପ୍ରଥମରୁ ଆମେ କଞ୍ଚା ଲଙ୍କା ବି ଦେଇଛେ।
ହଁ, ବାଟିଲା ବେଲେ ବି ଦିଆହେଇଛି।
ସୋରିଷ ପକାଇବା। ଭେସୁଙ୍ଗା ପତ୍ର ପକାଇଦେବା। ଏତିକି ଭାଜି ହେଇ ଆସିଲା ବେଳକୁ ଲୁଣ ଦେଇଦେବା। ଯେଉଁ ପରିମାଣରେ ଆପଣ ଖାଇବେ, ସେଇ ହିସାବରେ ହିଁ ଲୁଣ ଦେବେ।
ଛୁଙ୍କ ଦେଲା ବେଲେ ଲୁଣ ଦେମା।
ହଁ, ଲୁଣଟା ଦେବା। ଯେହେତୁ ତେଲରେ ମିଶିଗଲେ ଚଟଣିରେ ପୁରା ଭଲସେ। ତାପରେ ହେତିକି ହେଲା ବେଳକୁ ଆମେ
ଓ ଚଟଣିକେ ବି ଏଥିରେ ପକେଇକରି ବାହାରୁଛି।
ପରଜିଦେବା।
ହଁ।
ବେଶୀ ସମୟ ନାହିଁ, ବହୁତ କମ୍ ସମୟ ଏଇଟା। ପାଣି ଏଥିରେ ବିଲକୁଲ ବ୍ୟବହାର କରିବେନି। ପାଣି ବ୍ୟବହାର କଲେ ଏଇଟା ଖରାପ ଲାଗିଯାଏ। ବାହାରେ ବି ରଖିପାରିବେ ଆଉ ଫ୍ରିଜରେ ବି ରଖିକି ୟୁଜ୍ କରିପାରିବେ।
ଲଙ୍ଗ ଟାଇମ୍ ଲାଗି।
ହଁ, ଲଙ୍ଗ ଟାଇମ୍ ଲାଗି। ବର୍ତ୍ତମାନ ଚଟଣି ରେଡ଼ି ହେଇଯାଇଛି ଆମର।
ରାଶି ଚଟଣି ରେଡ଼ି। ଚଟଣିର ସ୍ମେଲ୍ ପାଇକରି ଲିଓ ଆମର ପଲେଇଛେ ଉପରେ କିଏ। ଲିଓ, ଭଲ ଲାଗୁଛେ ସ୍ମେଲ୍? ଚଟଣି ରେଡ଼ି। ମ୍ୟାଡ଼ାମ୍ ସଜେଇ ସୁଜା ବି ଦେଲେ ନ ଚଟଣି କି। ବଢ଼ିଆ ହେଇଛେ, ବାକି ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛେ ମ୍ୟାଡ଼ାମ୍।
ଟେଷ୍ଟ କରିକି ଟିକେ ଦେଖ।
ହଁ। ତ ଫ୍ରେଣ୍ଡସ୍, ଆମର ରାଶି ଚଟଣି ତ ରେଡ଼ି ହେଇଗଲା, ଆପଣମାନେ ଦେଖିଲେ ଆଉ କେନ୍ତା ବନା ହେଇଛେ କାଣା, ଆପଣମାନେ ବି ଥରେ ଟ୍ରାଏ କରୁନ୍।
ହଁ, ଏବେ ତ ଆମେ ରାଶି ଚଟଣି ବନେଇ ସାରିଲେ। ମୁଁ ସୁଚି ମ୍ୟାଡ଼ାମକୁ କହୁଛି, ସେ ଟିକେ ଟେଷ୍ଟ କରିକି ଦେଖନ୍ତୁ କେମିତି ଲାଗୁଛି। ସେ ଯାହା କହିବେ, ଆପଣମାନେ ବି ଥରେ ନିଶ୍ଚୟ ଟେଷ୍ଟ କରିକି ଦେଖନ୍ତୁ କେମିତି ଲାଗୁଛି।
ନିଜେ ବନାବେ, ନିଜେ ଖାଇବେ, ନିଜର ପରିବାରକେ ଖୁଆବେ। ଆଉ ନୂଆ ପ୍ରକାର, ମୁଇଁ ତ ମୋର୍ ଜୀବନରେ ରାଶି ଚଟଣି କାଣା ଯେ ନାଇଁ ଜାନିଥାଇ, ଆଉ ମୋତେ ଲାଗୁଛି ଆପଣମାନେ ବି ନାଇଁ ଜାଣିଥିବେ। ବାକି କେନ୍ତାରେ ବନାଲି ମ୍ୟାଡ଼ାମ୍ ତ ଦେଖିଲେ ସେ ପ୍ରୋସେସଟା, ଆଉ ବନେଇ କରିକି ଦେଖୁନ୍।
ଆପଣ ନେଇ ନିଅନ୍ତୁ, ଟିକେ ଟେଷ୍ଟ କରିକି ଦେଖନ୍ତୁ କେମିତି ଲାଗୁଛି।
ବଢ଼ିଆ ହେଇଛି ମ୍ୟାଡ଼ାମ୍। ରାଶି ବୋଲି କେହି ଭାବି ବି ନାଇଁ ପାରନ୍। ଟେଷ୍ଟ ବହୁତ ବଢ଼ିଆ। ଏଇଟା କାଁ କାଁ ତ ଖାଇଲେ ହେବା?
ଆପଣ ଭାତରେ ବି ଖାଇପାରିବେ, ରୁଟିରେ ଖାଇପାରିବେ, ଚକୁଳି ପିଠାରେ, ଭୁଜାରେ ବି ଗୋଳେଇକି ଖାଇପାରିବେ।
ଚକୁଳି ପିଠା ସବୁଥିରେ। ବଢ଼ିଆ ଲାଗୁଛେ। ରିସେଣ୍ଟଲି ଆସୁଛେ କାଣା କି ପ୍ରଥମାଷ୍ଟମୀ, ଯେନ୍ମାନେ ଚକେଲ ପିଠା ବନାବେ, ଏଇ ଚଟଣି ବନେଇକିନା ଖାଇବେ, ଦେଖିବେ ବହୁତ ଟେଷ୍ଟ ଲାଗୁଛେ।
ଚକୁଳି ଏଣ୍ଡୁରିରେ ବି ଆପଣ ବନେଇକି ଖାଇପାରିବେ।
ମିର୍ଚାଟା ନିଜର ହିସାବେ ଦେବେ ମ୍ୟାଡ଼ାମ୍, ଟିକେ ବେଶୀ ମିର୍ଚା ମତେ ରାଗ କରୁଛେ, ମୁଇଁ ରାଗ ନାଇଁ।
ଆମ ଘରେ ବହୁତ ରାଗ ଖାଉ ତ ଟିକେ ଲଙ୍କା।
ବଢ଼ିଆ ଲାଗୁଛେ ଫ୍ରେଣ୍ଡ, ବହୁତ ଟେଷ୍ଟି ହେଇଛେ। ଦେଖୁନ୍ ଆପଣମାନେ, ମୁଁ ତ ସେୟାର କରମି, ଆପଣମାନେ ଦେଖିବେ। ତ ଆମର ପରିବାର ତରଫରୁ ଆମେ ଯାହା ଦେସୁ ମ୍ୟାଡ଼ାମକୁ ଟିକେ ସେଟା ଦେଇଦେମା ନା ଫ୍ରେଣ୍ଡସ୍। ତ ମ୍ୟାଡ଼ାମ୍, ଆମର ସୁଚି ହାଣ୍ଡିଶାଳ ତରଫରୁ ଆପଣଙ୍କୁ ଏଇଟା ଛୋଟିଆ ଗିଫ୍ଟ। ଆଉ ଖାଇକରି ଦେଖ।
ଧନ୍ୟବାଦ, ଯାହା ବି ମୋତେ ବହୁତ ଭଲ ଲାଗିଲା। ଫାର୍ଷ୍ଟ Time ଏଇଟା ମୁଁ ଆସିଲି ଆପଣଙ୍କ ଚ୍ୟାନେଲକୁ ଆଉ ଦେଇଥିବାରୁ ମୋ ତରଫରୁ ବହୁତ ଭଲ ଲାଗିଲା।
Welcome madam.
Thank you, ବହୁତ ବହୁତ ଧନ୍ୟବାଦ।
Welcome madam. ଖୋଲି କରି ଥରେ ଦେଖୁନ୍ କେନ୍ତା ଲାଗୁଛି ଆପଣଙ୍କୁ।
ହଁ, ଠିକ୍ ଅଛି। ହଁ, ବହୁତ ବଢ଼ିଆ ହେଇଛି, କଲର୍ ବି ଭଲ ଲାଗୁଛି।
ଭଲ ଲାଗୁଛି ଆପଣ Mini hot case.
ହଁ, ବହୁତ ବହୁତ ବଢ଼ିଆ ହେଇଛି। ହଁ, ନାଇଁ, ବହୁତ ଭଲ ହେଇଛି। ସେ ଛୋଟ ହଉ କି ବଡ଼ ହଉ, ମନ ଭିତରେ ଦବାର ଭାବନା ଥିଲେ ବହୁତ ବଢ଼ିଆ ଲାଗୁଛି ଏଇଟା। ଯାହା ବି ହଉ, ମୁଁ କିଛି ଜିନିଷ ଏଠି ରଖିପାରିବି, କିଛି ସମୟ ହଟ୍ ରହିବ ବି।
ହଁ, ଆମର ମା ମାନଙ୍କର ଲାଗି ତ ଏଥିରୁ ଆର୍ ବଡ଼ ଜିନିଷ କିଛି ନାଇଁ ନ। କିଚେନର ଗୋଟେ ଜିନିଷ ହେଇଗଲେ ବହୁତ ଖୁସି ଲାଗ୍ସି।
ବହୁତ ବହୁତ ଭଲ ଲାଗେ, ଠିକ କଥା କହିଲେ। ହଁ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନ ରଖୁଛେ। ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଆଉ ମ୍ୟାଡ଼ାମ୍ ଯେନ୍ତା ରାଶି ଚଟନି ବନେଇକରି ଦେଖାଲେ, ଆଉ ମୁଇଁ ତ ଟେଷ୍ଟ କଲି, ଆପଣମାନେ ବି ଘରେ ଥରେ ବନଉନ୍, ସେ ପ୍ରୋସେସ୍ରେ ଥରେ ବନଉନ୍, ଖାଇକରି ଦେଖୁନ୍, ନିଜର ପରିବାରକେ ଖୁନ୍। ଆଉ କେନ୍ତା ଲାଗଲା ଚଟନି ବନେଇ ସାରିଲା ପରେ କମେଣ୍ଟ ବକ୍ସରେ ଆପଣମାନେ ବତାବେ କି ରାଶି ଚଟନି କେନ୍ତା ଲାଗଲା। କାଲକେ ଫେର୍ ଜଣଙ୍କର ଘରକେ ଯାଇକରି, ନୂଆ ଅତିଥି ଗୁଟେକର ଘରକେ ଯାଇକରି ମୁଇଁ ଫେର୍ ନୂଆ ଡିସ୍ ଆପଣମାନଙ୍କର ସାଙ୍ଗେ ସେୟାର କରମି। ସେତେବେଳେ ଲାଗି ରହିଲୁ, ଜୟ ଜଗନ୍ନାଥ।